ସେଇ ସାଇଡ଼୍ଟା ହେଉଛି ମୟୂରଭଞ୍ଜର ଏରିଆ, ଏଇପଟ ଏରିଆଟା ହେଉଛି କେନ୍ଦୁଝର। ସୋ ଏଇ ଦୁଇଟାକୁ ଡିଭାଇଡ଼ କରୁଛି ଏଇ ଭୀମକୁଣ୍ଡ।
ତ ବାସ୍, ଏବେ ଗୁଣ୍ଡିଚା ଘାଗିରୁ ସିଧା ଯାଉଛେ ଜଙ୍ଗଲ ଦେଇକିନା କେଉଁଝର ରୋଡ଼ରେ। ଏବେ ଜଷ୍ଟ ଅଳ୍ପ ବାଟ ଏଇଠୁ ଭୀମକୁଣ୍ଡ। ଆଉ ସେ ଭୀମକୁଣ୍ଡଟା କେଉଁଝର ସାଇଡ଼୍ର ଭୀମକୁଣ୍ଡ, ମୟୂରଭଞ୍ଜ ସାଇଡ଼୍ର ଭୀମକୁଣ୍ଡ ଅଲଗା ଅଛି। ତ ଭାଇମାନେ, ଭୀମକୁଣ୍ଡରେ ଅଲରେଡ଼ି ଆମେ ପହଞ୍ଚି ଗଲୁ ଆଉ ଆଗକୁ କିଛି ଏମିତି ନଜାରା ଅଛି। ତ ଚାଲ କଣ୍ଟିନ୍ୟୁ କରିବା, ଯିବା।
ତ ଗାଇଜ୍, ବହୁତ ହି ବଢ଼ିଆ ନଜାରା ଅଛି, ବ୍ୟୁଟିଫୁଲ୍ ପ୍ଲେସ୍ ଅଛି ଏଇଟା। ଆଉ ଯେମିତିକି ଆମେ ଉପରକୁ ଯାଇପାରିବା, ଏଠି ଭୀମର ଗୋଟେ ଷ୍ଟାଚ୍ୟୁ ଅଛି ବହୁତ ବଡ଼। ତ ସେଇଟା ଯିବା, ଏବେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା ଆଉ ଦେଖିବା କି ଭୀମକୁଣ୍ଡଟା କେମିତି ଅଛି, ଉପରୁ କେମିତି ନଜାରା ଦେଖାହେଉଛି। ଆଉ ବସ୍, ଏଇଟା ସେ ଟେମ୍ପଲ୍ ଆସିଗଲା।
ଆଉ ଭୀମର କିଛି ବଡ଼ ବଡ଼ ଫଟୋକୁ ଏଠି ଦେଖିନିଅ ସ୍କ୍ରିନ୍ ଉପରେ। ତଳକୁ ଏବେ ଯିବା, ଦେଖିବା। ଆମର ପ୍ଲାନ୍ ଥିଲା କି ଆମେ ଯିବା ମୟୂରଭଞ୍ଜ ସାଇଡ଼୍ର ଯେଉଁ ଭୀମକୁଣ୍ଡ ଅଛି ସେଇଟା ଦେଖିବା, ବଟ୍ ଗୁଗଲ୍ ମ୍ୟାପ୍ ଆମକୁ ଆଣିକିନା ଏଇଠି ପହଞ୍ଚେଇ ଦେଇଛି।
ସୋ ଗାଇଜ୍, ଏ ସାଇଡ଼୍ରେ ଭୀମକୁଣ୍ଡରେ ବୁଲିବା ପାଇଁ କିଛି ବି ନାହିଁ, କାହିଁକିନା ବହୁତ ଦୁର୍ଭାଗ୍ୟର ଘଟଣା କି ଆଜି ନ୍ୟୁ ଇୟର୍ ପାଇଁ କ୍ଲୋଜ୍ ହେଇକିନା ଅଛି ରୋଡ଼ ଫୋଡ଼ ସବୁ। ଆଉ ତ ଏଇଟା ଗୋଟେ ନୂଆ ବ୍ରିଜ୍ଟା କନଷ୍ଟ୍ରକ୍ସନ୍ ଚାଲିଛି, ଫିର୍ ବି ଏସବୁ କ୍ଲୋଜ୍ ଅଛି। ସୋ ବ୍ଲଗ୍ଟା ପୁରା ବେକାର ହେଲା, ପଇସା ବି ବର୍ବାଦ ହେଲା, କିଛି ବି ସୁଟ୍ କରିହେଲାନି। ଷ୍ଟିଲ୍ ଗାଇଜ୍, ଦେଖୁଥାନ୍ତୁ କେମିତି ହେଇଛି ଏରିଆ, ନଜାରା ବି ବହୁତ ବଢ଼ିଆ ଅଛି। ଆମେ ଚେଷ୍ଟା କରୁଛୁ କି ଯଦି ଆଗକୁ ଯାଇ ହେଉଥିବ ତ ଆମେ ଆମ ଫୋର୍ ହ୍ୱିଲର୍ଟା ନେଇକିନା ଚାଲିଯିବୁ, ଯଦି ନ ଯାଇ ହେଉଥିବ ତ ଦୁର୍ଭାଗ୍ୟର ଘଟଣା, କିଛି ବି କରିହେବନି। ଦୀପୁନ, କ'ଣ ଲାଗୁଛି, ପାର ହେବ କିରେ? ବସ୍ଟା ଛିଡ଼ା ହେଇଛି ମାନେ ଏଇଠି ବୋଧେ ପାର ହେଉଥିବ। କନଷ୍ଟ୍ରକ୍ସନ୍ ପୁରା ଜୋରଦାର ଚାଲିଛି, ଆଉ 2-3 ମାସ ପରେ ଆସିଲେ ବୋଧେ ଏଇଟା ପୁରା କମ୍ପ୍ଲିଟ୍ ହେଇଯିବ। ସୋ ବାସ୍, ଆମେ ଏବେ ଯିବା ମୟୂରଭଞ୍ଜ ସାଇଡ଼୍ ଯେଉଁ ଭୀମକୁଣ୍ଡ ଅଛି ତାକୁ ଦେଖେଇବା। ସୋ କିଛି ନଜାରା ଏମିତି ଥାଏ, ଖାଲି ପଥର ଏରିଆ ଭାଇ, ମାନେ କିଛି ଟିକେ ପାଣି ବୋଲି ଦେଖାହେଉନି। ହଁ, ଆଗକୁ ଟିକେ ପାଣି ଅଛି। ଆଉ ଏଇଥିରେ କ'ଣ ବନେଇବୁ ୟାର? ଆକ୍ଚୁଆଲି ଭୀମକୁଣ୍ଡ ଗୋଟେ ନଦୀ ତ ନୁହେଁ, ନାଳ ଭଳିଆ ଏରିଆଟା। ତ ଟିକେ ଆଗକୁ ଯାଇକି ଦେଖାଉଛି କ'ଣ ଅଛି କ'ଣ ନାହିଁ। ଆଗରେ ପାଣି ଦେଖାହେଉଛି।
ତ ଭାଇମାନେ, ଫାଇନାଲି ଚାଲିକିନା ହେଲେ ବି ଆମେ ପହଞ୍ଚି ଯାଇଛୁ ଯେଉଁ ମୟୂରଭଞ୍ଜ ସାଇଡ଼୍ର ଟିକେ ଭୀମକୁଣ୍ଡ ପାଖକୁ। ମାନେ ଏଇଟା ପୁରା କ୍ଲୋଜ୍ ହେଇପାରିଲୁନି ଆମେ ମୟୂରଭଞ୍ଜର। ସୋ ସେଇ ମାଟି ରାସ୍ତାଟା ପାର ହେଇଗଲେ ମୟୂରଭଞ୍ଜ ହେଇଯିବ। ସୋ ଏନିୱେ, ଗୋଟେ ସିନେମାଟିକ୍ ଭ୍ୟୁ ଦେଖିନିଅ ଏଇ ଭୀମକୁଣ୍ଡର।
ଭୀମକୁଣ୍ଡ ଟିକେ କ୍ଲୋଜ୍କୁ ଯିବା ଆଉ ଟିକେ ଏକ୍ସପ୍ଲୋର କରିବା କ'ଣ ଅଛି କ'ଣ ନାହିଁ। ସୋ ଗାଇଜ୍, ଏଇଟା ହେଉଛି ଭୀମକୁଣ୍ଡ ସେଇ ଦୃଶ୍ୟ, ପାଣି ବାଲା ଏରିଆ ପୁରା। ପାଣି ବହୁତ ବହୁତ ହି ଚିଲ୍ଡ ଅଛି, ତ ଯେଉଁଟା ସେଇଭଳିଆ ଦେଖା ହିଁ ଯାଉଛି, ଚିଲ୍ଡ ବାଲା ଏରିଆ ହେଇଥିବ। ଏଇଟା ହେଉଛି ଏରିଆ ଯେଉଁଟାକି ପୁରା କା ପୁରା ପାଣି ବାଲା ଏରିଆ, ପାଣି ବାଲା ନଜାରା ଅଛି ଏଠି। ସୋ ସେଇ ସାଇଡ଼୍ଟା ହେଉଛି ମୟୂରଭଞ୍ଜର ଏରିଆ, ମାନେ ମୟୂରଭଞ୍ଜ, ଆଉ ଏଇପଟ ଏରିଆଟା ହେଉଛି କେନ୍ଦୁଝର। ସୋ ଏଇ ଦୁଇଟାକୁ ଡିଭାଇଡ଼ କରୁଛି ଏଇ ଭୀମକୁଣ୍ଡ।
ଏପଟ ଏରିଆରେ ପୁରା ବ୍ଲୁ ବ୍ଲୁ ପାଣି, ବହୁତ ହି ପାଣି ଥିବ, ନହେଲେ ପାଣିର କଲର୍ କେବେ ବ୍ଲୁ ହିଁ ହେବନି।
ଏପଟେ ବି ଗୋଟେ area ସୋ ଗାଇଜ୍, ଭୀମକୁଣ୍ଡର ସିନ୍ କିଛି ଏମିତି ଅଛି କି ବହୁତ ସାରା ପାଣି ଏରିଆ, ଆଉ ସେପଟ ଏରିଆରେ ତ କିଛି ବି ପାଣି ହିଁ ନଥିଲା। ତ ଯେଉଁପଟେ ଏରିଆରେ ପାଣି ଥିଲା, ମୁଁ ସେଇପଟ ଏରିଆରେ ଆପଣଙ୍କୁ ଦେଖାଉଛି ଅଲରେଡ଼ି। ସିନ୍ କିଛି ଏମିତି ଅଛି, ଆଉ ଯଦି ଆପଣ ପାଣିକୁ ଟଚ୍ କରିବେ ତ ଫିଲ୍ କରିପାରିବେ କି କେତେ ଥଣ୍ଡା ଅଛି ପାଣି। So now I am just try କରିକିନା ବି ଦେଖେଇଦେବା କି କେତେ ଥଣ୍ଡା ଅଛି ପାଣି। ସୋ ଗାଇଜ୍, ପାଣିର କ୍ୱାଲିଟି ବହୁତ ସୁନ୍ଦର ଅଛି, ଯେମିତିକି ଫ୍ରିଜ୍ ବି ବାହାରିଛି ସେଭଳିଆ ମୋତେ ଫିଲ୍ ହେଉଛି। ସୋ ଗାଇଜ୍, ପୁରା କା ପୁରା ନଜାରା ଏଇଭଳିଆ ଥିଲା ଭୀମକୁଣ୍ଡର। ଗୋଟେ 360 ଭ୍ୟୁ ଦେଖିନିଅନ୍ତୁ ଭୀମକୁଣ୍ଡ ଏରିଆରେ କେମିତି ଅଛି। ଖରା ବହୁତ ଖରା ଜୋରେ, ତ ମୁଁ ସବୁ କଳା ପଡ଼ିଗଲା। ଏମିତିରେ ବି ମୁଁ କଳା, ତ ପୁଣି ଖରା ଆହୁରି କଳା ମୋତେ କରିସାରିଲାଣି। ସୋ ଗାଇଜ୍, ଏବେ ମୁଁ ଜଷ୍ଟ ଟିକେ ତଳକୁ ଯିବି ଆଉ ଟିକେ ଭଲସେ ଏକ୍ସପ୍ଲୋର କରିକିନା ଦେଖେଇଦିଏ, ଆଉ ଟିକେ କ୍ଲୋଜଲି ଆପଣମାନଙ୍କୁ ଦେଖିବାକୁ ଚାହିଁବି କି ଭ୍ୟୁ କେମିତି ଅଛି ଭୀମକୁଣ୍ଡ, ଯେଉଁ ୱାଟରଫଲ୍ କୁହନ୍ତି। ସୋ ଠିକ୍ ଅଛି, ମୁଁ ଜଷ୍ଟ ତଳକୁ ଓହ୍ଲାଉଛି, ଆଉ ଗୋଟେ ବହୁତ ରିସ୍କି ଏରିଆ ଅଛି, ଯଦି ଟିକେ ବି ଗୋଡ଼ ସ୍ଲିପ୍ ହେଉଛି ତ ବହୁତ ଡେଞ୍ଜର ଅଛି। ସୋ ଗାଇଜ୍, ଭୀମକୁଣ୍ଡର ନଜାରା ତ ଅବଭିୟସଲି ଭଲ ଅଛି ମୋ ଜାଣିବା ଅନୁସାରେ, କାହିଁକିନା ଏକ୍ସପେକ୍ଟେସନ୍ ଯେତିକି ଥିଲା ସେତିକି ହେଲାନି, ବଟ୍ ତଥାପି ଏଇଟା ଓକେ ଅଛି, କାହିଁକିନା ଏଇଟା ବର୍ଷା ଦିନ ନୁହେଁ, ତଥାପି ପାଣି ଠିକ୍ଠାକ୍ ଅଛି। ଏଇସବୁ ଏରିଆ ପୁରା ପଥର ପଥର ନା, ସବୁ ସେଗୁଡ଼ା ପଥର ପଥର। ସେ ଆଗ ପଟେ ବି ପଥର ଅଛି, ଜଷ୍ଟ ଟିକେ ପଛ ଆଡ଼େ ପାଣି ମାତ୍ର ଅଛି, ନହେଲେ ଆଉ ସବୁଆଡ଼େ ଏବେ ପଥର ପଥର, କାହିଁକିନା ବର୍ଷା ଦିନ ନୁହେଁ ତ ସେଇଥିପାଇଁ ଜାଗାଟା ଶୁଖିଲା ଅଛି। ଯଦି ଆପଣ ବର୍ଷା ଦିନ ଆସିବେ ତ ଜାଗାଟା ବୋଧେ ମେ ବି ପୁରା ପାଣି ବାଲା ହେଇଥିବ। ସୋ ଗାଇଜ୍, ଭୀମକୁଣ୍ଡର ବ୍ଲଗ୍ ବୋଧେ ଏଇଠି ମୁଁ ଖତମ କରିବି, କାହିଁକିନା ଆଗକୁ ଆଉ କିଛି ନାହିଁ ବୋଧେ। ଯଦି ବାରିପଦା ହୁଏ, ଯେଉଁଟା ମାନେ ଅଛି ମୟୂରଭଞ୍ଜରେ ହୁଏ, ଯଦି ଆମେ ଯାଇପାରୁଛେ, ମୟୂରଭଞ୍ଜ ଯାଇକିନା ଯଦି ଯାଇପାରୁଛେ ତ ବ୍ଲଗ୍ଟା ଆଉ ଟିକେ ଲମ୍ବା ହେବ। ଯଦି ମୟୂରଭଞ୍ଜ ଆଡ଼େ ଛାଡ଼ୁନଥିବେ, କ୍ଲୋଜ୍ ଥିବ, ଦେନ୍ ବ୍ଲଗ୍ ଏଇଠି ହିଁ ସରିବ। ସୋ ଭୋକ କେତେ ତମମାନଙ୍କୁ?
ବହୁତ ଭୋକ ଲାଗୁଛି।
ୟେସ୍, ସୋ ସାଙ୍ଗମାନେ ବି ପୁରା ଭୋକିଲା ଅଛନ୍ତି ଖାଇବା ପାଇଁ, ଏବେ ସୁଦ୍ଧା କିଛି ବି ଇନ୍ତଜାର ହେଇନାହିଁ। ତ ବାସ୍ କ'ଣ ଟିକେ ରେଡ଼ି କରିବା। ଫିଷ୍ଟଟା ଏଇଠି ହେବାର ପ୍ଲାନ୍ ଥିଲା, କିନ୍ତୁ ଏଠି ରେଷ୍ଟ୍ରିକ୍ସନ୍ ଅଛି ତ ଫିଷ୍ଟ କରି ହେଉନାହିଁ। ଯଦି ମୟୂରଭଞ୍ଜ ସାଇଡ଼କୁ ଯିବାକୁ ଦେଲେ ତ ଫିଷ୍ଟଟା ସେଠି କରିହେବ, ନହେଲେ କିଛି ହିଁ କରିହେବନି। Plan is master chef is here. ପୁରା ଚିକେନ୍ କଷା ଚାଲିଛି। ଭାଇ, ଟିକେ ପାଣି କମ୍ ହଉ।